ଆଜିର ନୂଆ ଏକ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଟାଇମ୍ ହେଇଗଲାଣି ଦ୍ୱିପହର ପାଖାପାଖି, କେତେ 2ଟା ପାଖାପାଖି ହେଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଆସିଛି କେଉଁଠି କହିଲେ, ଯେଉଁ ଲାଷ୍ଟ ଯେଉଁଟା ଆମର ଚାଷ କରିଥିଲି, ଯେଉଁ ଧାନ ଲଗା ହେଇଥିଲା, ସେଇଠି ମୁଁ ଆଜି ପହଞ୍ଚି ଯାଇଛି। ତ ଆଜି ମୁଁ ଆସିଛି ଧାନ ଆମର କେମିତି କ'ଣ ହେଇଛି ତାକୁ ଦେଖିବା ପାଇଁ ଆସିଛି। ତ ଦେଖିବା ଚାଲନ୍ତୁ କ'ଣ ହେଇଛି, ଧାନ କେମିତି କ'ଣ ପାଚିଛି ଆଉ ଭଲ ହେଲା କି ନାହିଁ, କେମିତି କ'ଣ ହେଲା ଟିକେ ଦେଖିବା। ଆଉ ଏଇଟା ହେଉଛି ମାନେ ଚାଷୀ ଭାଇର ଗୋଟେ ଖୁସିର ସମୟ, ଯେଉଁଟାକି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେକା ଯେଉଁ ସିଚୁଏସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ଯେଉଁ ଚାଷ ହେଇଛି ସେ ଚାଷକୁ ଅମଳ କରିବାର ସମୟ, ଅମଳ କରିବୁ ଆଉ ସେ ଖୁସିରୁ ଖୁସି ନାହିଁ। 50% ତ ଅଲରେଡ଼ି କଲେକ୍ଟ କରିସାରିଛି। ଏଇଟା ହେଉଛି ମୋର ପୁରା ମାନେ ଏଇଠି ଯେଉଁଟା ଏବେ ଆସିଛି ଟୋଟାଲ୍ ଉପରେ ଏଇଟା ସେପାରେଟ୍, ମାନେ କ'ଣ କହିବି, ଏଇଟା ଆମର 50% ଚାଷ ଜମି ଆମର ମାନେ ଏଇଠି ଅଛି। ତ ସେଇ ଚାଷ ଜମିକୁ ଆଜି ଦେଖିବା ପାଇଁ ଆସିଛି କେମିତି କ'ଣ ହେଇଛି। ଏଇଟା ଯେହେତୁ ଟିକେ ଲେଟ୍ରେ କାମ ହେଇଥିଲା, ତ ଚାଲନ୍ତୁ ଡେରି କରିବାନି, ଦେଖିବା କେମିତି କ'ଣ ଚାଷ ହେଇଛି। ଦେଖିପାରୁଥିବେ ଆମର ପାହାଡ଼ କେମିତି ପୁରା କ୍ଲିୟର ଭାବରେ ପୁରା ପାହାଡ଼ ଦେଖାଯାଉଛି। ଏଠୁ ଆମର ପାଖରେ ପାଖାପାଖି 1 କିଲୋମିଟର ହେବ। ବହୁତ ବଢ଼ିଆ ଲାଗୁଛି ଏବେ ଦେଖିବା ପାଇଁ। ପୁରା ମେଘ ଫେଘ କିଛି ନାହିଁ, ଟୋଟାଲି ଜଳୀୟ ଅଂଶ ନାହିଁ, ହାଲକା ହାଲକା ଅଛି ବାସ୍। ଦେଖିପାରୁଥିବେ ଆମର ଧାନ ଫସଲ କେମିତି ପୁରା ବଢ଼ିଆ ଭାବରେ ହେଇଛି। ଏପଟେ ଦେଖାଯାଉଛି, ଦେଖିପାରୁଥିବେ ଧାନ ଫସଲ କେମିତି ହେଇଛି, ଜବରଦସ୍ତ ହେଇଛି ଧାନ ପୁରା ଭଲ ଭାବରେ, ପୁରା ପାଚି ବି ଗଲାଣି। କିଛି କିଛି ଗୁଡ଼ା ଟିକେ ଜଷ୍ଟ ମାନେ କ'ଣ କହିବି, ଜଳାଭାବ ଯୋଗୁଁ ଜଳ ଟିକେ ଲାଷ୍ଟ ବେଳକୁ ଅଭାବ ହେଲା, ତ ସେଇଥିପାଇଁ ଟିକେ ୱିକ୍ ହେଲା, କିଛି ଗୁଡ଼ା ହେଇପାରିଲାନି। ତଥାପି 90% ଧାନ ବଢ଼ିଆ ହେଇଛି। ଏପଟେ ବି ଦେଖିପାରୁଥିବେ, ବହୁତ ଖୁସି ଲାଗିଲା। ୟାଠୁ ବଡ଼ ଖୁସି ଆଉ କିଛି ନାହିଁ ଚାଷୀ ଭାଇ ପାଇଁ। ଏତେ ମାନେ ଝାଳ, ଏଇଟା ହେଉଛି ଆମର ଝାଳ ବୁହା ଧାନ। ଏତେ କଷ୍ଟ କରିକି ମାଟି ହାଣି, ସେ ହଳ କରିକି, ସେ ଖତ ପକେଇକି, ଏତେ ସବୁ କଲା ପରେ ଯାହା ବି ହଉ ଫାଇନାଲି ଖୁସିର ସମୟ। ଏବେ ଧାନ ଅମଳ କରିବାର ସମୟ, ବହୁତ ଖୁସି ଲାଗିବ। ଏବେ ଧାନ କଟା ହେବ ଏହାକୁ। ଆଉ କ'ଣ ପାଇଁ ଏଇ ଏରିଆଟା ଆମର ଟୋଟାଲି ପୁରା କଟା ହେଇନଥିଲା, ତ ଏବେ କଟା ହେବ। ତ କେମିତି ଲାଗୁଛି ଧାନ ଫସଲ ଆମର ଦେଖିକି ନିହାତି କମେଣ୍ଟରେ ଜଣାଇବେ। ମୋତେ ବହୁତ ଖୁସି, କାହିଁକିନା ମୁଁ ଏତେ କଷ୍ଟ ଚାଷ କରିଛି, ବହୁତ ଖୁସି ଲାଗୁଛି। ଦେଖିବ ତ ବ୍ୟାକଗ୍ରାଉଣ୍ଡ ଆମର ଫଟୋଟା ପୁରା, ତାପରେ ଏପଟେ ବି ଅଛି। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖିପାରୁଥିବେ ଏବେ ଆସିକି ପହଞ୍ଚି ଯାଇଛି ବିଲରେ। ତ ଆଜି ଆମର ଧାନ କଟା ହେବ, ତ ସେଇଥିପାଇଁ ବାଉଁଶ ବାଡ଼ି ଧରିକି ଆସିଛି। ଏପଟେ ସେପଟେ ଧାନ ଗୁଡ଼ା ହେଇଛି, ସେ ତାକୁ ଗୋଟେ ପଟେ କରିଦେଲେ ସୁବିଧା ହେବ ଧାନ କାଟିବା ପାଇଁ, ତ ସେଇଥିପାଇଁ ଆସିଛି। ତ ଚାଲନ୍ତୁ ଏବେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଚାରିଆଡ଼େ ଧାନ କେମିତି ହେଇଛି ସବୁ। ତ କଟା ହେବ, ତ ତାକୁ ପାଇଁ ଟିକେ ବ୍ୟବସ୍ଥା କରିଦେଲେ ସୁବିଧା ହେବ, ତ ସେଥିପାଇଁ ଆସିଛି। ଚାଲନ୍ତୁ ଆଉ କାମ କରିବା, ତାପରେ ଯାହା ବି ହେବ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଶୀତରେ ତ ଆମର ଅବସ୍ଥା ନାହିଁ, ଥଣ୍ଡା ଧରିକି ଅବସ୍ଥା ଖରାପ ହେଇଗଲାଣି। ମାନେ କେମିତି କ'ଣ ଆପଣଙ୍କର ଶୀତ? ଆମର ତ ବହୁତ ଶୀତ ଆମର ଏପଟେ। ବାଉଁଶ ଓଦା ହେଇଗଲାଣି। ତ ଏଇଟା ଏଇଥିପାଇଁ ଦିଆ ହୁଏ, କ'ଣ ପାଇଁ ନା ଆମର ଧାନଟା ହେଲେ କ'ଣ ନା ଧାନ ଗୋଟେ ପଟେ ଗଡ଼ିକି ରହିବ, ମାନେ ମୁହଁ ପଟେ କାଟିଲା ବେଳେ ଆସିବନି। ତ ସେଇଟା ସୁବିଧା ହୁଏ ଧାନ କାଟିବା ପାଇଁ, ଶୀଘ୍ର ଶୀଘ୍ର ଧାନ କାଟି ହୁଏ। ସେଇଥିପାଇଁ ବାଉଁଶ ଦିଆ ହୁଏ ଜାକି ଜାକିକିରି। ଦେଖିବା ତ ସେପଟେ ଢଳେଇକି ଦିଆହେଇଛି ଏଗୁଡ଼ା, ଢଳେଇ ସେପଟେ ଯାଇ। ଚାଲନ୍ତୁ ଧାନ କଟା ଦେଖିବା। ଧାନ କଟା ଜୋରସୋରରେ ଚାଲିଛି, ଦେଖିପାରୁଥିବେ।
ଜୋରଦାର ଆମର ଆସିଛନ୍ତି, ଲୋକ ଆସିଛନ୍ତି, ସମସ୍ତେ ମିଶିକି ଧାନ କାଟୁଛନ୍ତି। ଦେଖିପାରୁଥିବେ, ଦେଖିବା ଧାନ ଗୁଡ଼ାକୁ ବାନ୍ଧିବା ପାଇଁ କେମିତି କ'ଣ ତିଆରି ହେଉଛି, ଗଛା ହେଉଛି। ଆମ ଧାନ କଟା କେମିତି ଚାଲିଛି? ପୁରା ଜବରଦସ୍ତ ଚାଲିଛି। ମୁଁ ଏବେ ବହୁତ ଖୁସି, କ'ଣ ପାଇଁ ଆମକୁ ଲୋକ ମିଳିଗଲେ ଧାନ କାଟିବା ପାଇଁ, ଲୋକ ମିଳୁନଥିଲେ। ତ ଯାହା ବି ହଉ, ଲୋକ ମିଳିଗଲେ, ବହୁତ ଖୁସି ଏବେ। ଯାହା ବି ହଉ, ଯେଉଁଟା ଲେଟ୍ ହେଉଥିଲା ଏବେ ବହୁତ ଶୀଘ୍ର କଟା ହେଇଯିବ। କ'ଣ ପାଇଁ ନା ମୂଷା ବହୁତ ଜୋରସୋରରେ ଧାନ ନଷ୍ଟ କରୁଥିଲେ, ତ ସେଇଥିପାଇଁ ଏବେ ଖୁସି ମୁଁ ବି। ଯେଉଁ ସେ ଧାନ ଗଛ ଢଳେଇ ଢଳେଇକି ମୋର ଅବସ୍ଥା ଖରାପ ହେଇଗଲା, ମୁଁ ପୁରା ଝାଳନାଳ ହେଇଗଲି। ତ ସେ ଯାହା ବି ହଉ, କାମ ତ ହେଲା। କେମିତି ଲାଗୁଛି ଆମର ଧାନ କଟା? ଆପଣଙ୍କ ଆଡ଼େ କେମିତି କ'ଣ ଧାନ କଟା ହୁଏ? ଆପଣ ମାନେ କାମ ଧାନ ଫସଲ କେମିତି କ'ଣ, ଖରିଫ ଫସଲ ଆମର ଆଦାୟ କରି ସାରିଲେଣି ନା ନାହିଁ, ଜଣାଇବେ ନିହାତି କମେଣ୍ଟରେ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ଟିକେ କୋଉପଟେ ଆମର କେଉଁଠି କେମିତି କ'ଣ ମୂଷା ନଷ୍ଟ କରିଛନ୍ତି ଟିକେ ମୁଁ ଦେଖିଦେବି, ତାପରେ ଘରକୁ ଯିବା। ଦେଖିବା ତ ଫସଲ ପୁରା ସୁନେଲି ରଙ୍ଗ ଧରିକି ପୁରା ହସୁଛି, ପୁରା ସୁନାର ଫସଲ, ଯେଉଁଟା ଚାଷୀ ଭାଇର ଆମର ଏତେ କଷ୍ଟର ଫଳ ଆଜି ମାନେ ଫଳ ଆକାରରେ ଆମକୁ ମିଳୁଛି। ଏତେ ପରିଶ୍ରମ, ଏତେ ଖରା ବର୍ଷା ଶୀତରେ ଝାଳ ବୁହା ଧନ ଯେଉଁଟା ଆମେ ପାଇଥାଉ। 7 ଦିନ ପରେ ପୁଣି ଆଉ ଥରେ କାମ ଆରମ୍ଭ ହେଲା। 7 ଦିନ କଟା ହେଲା, ଆଜି ଗୋଟେ ଦିନ ଗଦା ହବ। ଏଇଟା ଆମର ପଙ୍ଗପାଳ, ଏଇ ପଙ୍ଗପାଳ ଏଇଟା ଗୋଟେ, ଏପଟେ ଇଏ ଗୋଟେ, ସମସ୍ତେ ସବୁ ଆସିଛନ୍ତି ଆଜି। ପୁରା ଅଲ୍ ଟୋଟାଲ କାମ ହବ ଏବେ, ଆଉ ଜୋରଦାରରେ କାମ ହବ ଆମର। ଆମର ବିଲରେ ହେଇଛି ମୁଢ଼ି ମିକ୍ସଚର। ଇଏ ଜଣେ ଆମର, ଆଉ ଜଣେ ଇଏ, ଆଉ ଜଣେ ବ୍ୟକ୍ତି ଆମର ମୁଢ଼ି ମିକ୍ସଚର ଖାଉଛନ୍ତି ଲଙ୍କା ସହିତ। ଏ ମୋର ଲଙ୍କା କୁଆଡ଼େ ଗଲା ରେ? ମୋ ଲଙ୍କା। ଆମର ମୁଢ଼ି ମିକ୍ସଚର। ତ ଆଜି ହେଉଛି ଫାଇନାଲ୍ ଦିନ, ଯେଉଁଟାକି ଆମର ଅମଳ ଚାଲିଛି, ଦେଖିପାରୁଥିବେ ଥ୍ରେସର ଚାଲିଛି। ଆଉ ଏଇ କାମ ସରିଗଲେ ଆଉ ଆମର ଧାନ ପାଇଁ ଟେନସନ୍ ନାହିଁ। ଟୋଟାଲ୍ ଫାଇନାଲ୍ ଅମଳ ଏଇଟା ହେଉଛି ଆମର। ଏଇଠି ଯେତିକି ଧାନ ଅଛି ଏଗୁଡ଼ା ପେଷେଇ ସାରିଲା ମାନେ ସରିଲା, ଆଉ ଟୋଟାଲ୍ ଉପରେ ଚାଷ ନାହିଁ। ଆଉ ଏଇଟା ଫିନିଶ୍। ବହୁତ ଖୁସି ଆଜି ଆମେ। ଶୀତ ବି ଲାଗୁଛି, କୁହୁଡ଼ି ଦେଖିପାରୁଥିବେ, ଜବରଦସ୍ତ କୁହୁଡ଼ି ହେଇଛି। ସେ ଶୀତରେ କାମ କଲାବେଳକୁ ଦେହ ଗରମ ହେଇଯାଉଛି, ତ କାମ କରିବାକୁ ମଜା ବି ଲାଗୁଛି, ଶୀତ ଜଣା ପଡ଼ୁନାହିଁ। ଟ୍ରାକ୍ଟର ଲାଗିଛି, ଧାନ ଡାଇରେକ୍ଟ ତଳା ହେଉଛି ଏଠି, ସିଧା ଘରକୁ ଯିବ ଧାନ। ଚାଲନ୍ତୁ। ଦେଖିପାରୁଥିବେ ଦୁଇଟା ଯାକ ଟୁଆଁ ଟୁଆଁକୁ ପୁରା ଏନ୍ଜୟ କରୁଛନ୍ତି ଆମର ଟ୍ରାକ୍ଟର ଟ୍ରଲିରେ ବସିକି, ଖୁସିରେ ତାଙ୍କ ସୀମା ନାହିଁ। ଆଜିର ଫାଇନାଲ୍ ଦିନ, ଆମର ଧାନ ପେସା ଟୋଟାଲି ପୁରା ସରିଗଲାଣି, ଆଉ କେବଳ ନେବା ପାଇଁ ବାକି ଅଛି। ଏବେ ନେଇକି ଗଲେ ଖତମ, ତାପରେ ଆଉ କିଛି ହେବାର ନାହିଁ।
ଫାଇନାଲି ଆମର ଧାନ ପେଷ ସରିଗଲା। ଟୋଟାଲି ଉପରେ ଧାନ ଆମର ଅମଳ ହେଇଗଲା। ଭାଗ୍ୟ ଭଲ, ଯେଉଁ ପାଗ ହେଇଛି, ଏ ପାଗରେ ମୋର ବାଗ ଯାହା ହେଇଥାନ୍ତା। ଆଉ ତ ଟୋଟାଲି ଆମର କାମ ସରିଗଲା ଆଜି। ବହୁତ ଖୁସି ମୁଁ, ୟାଠୁ ବଡ଼ ଖୁସି ଆଉ କିଛି ନାହିଁ। ଇଏ ଆମର ବହୁତ ବଡ଼, ଟୋଟାଲି ଉପରେ ଦେଖିବା ପାଇଁ ଗଲେ ବହୁତ ବଡ଼ ଲୋକଟା ଏଟା, ଦେଖାଯାଉଛି ଛୋଟିଆଟା, କାମ ବହୁତ ବଡ଼ ବଡ଼ କରିଦିଏ, ନହେଲା କାମ ବି କରିକି ଦେଖେଇ ଦିଏ। ତ ଯାହା ବି ହଉ, କାମ ସରିଗଲା। ତ ଏବେ ଆମେ ଯିବା ଘରକୁ। ବହୁତ ଖୁସି। ଧାନ ଅନଲୋଡ଼ କରି ମାନେ ଟୋଟାଲ ଉପରେ ଆମର ଯେତିକି ଚାଷ ଦେଖିପାରୁଥିବେ, ଏଇଠି ପୁରା ଚାଷ ଆମର ଟୋଟାଲି କଭର ହେଇଗଲା। ଏବେ ଆମେ ସିଧା ଘରକୁ ଯିବା। ତ ଭାଇ ଆଉ ଭଉଣୀମାନେ, କେମିତି କ'ଣ ଲାଗିଲା ମୋର ଚାଷ କାମ, ଏ ଭିଡ଼ିଓ ଦେଖିଥିବେ। ମୋତେ ତ ବହୁତ ଭଲ ଲାଗିଲା। ଆମେ ଚାଷୀ ଲୋକ, ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଏଇ ହେଉଛି ଆମର ଏଣ୍ଟରଟେନମେଣ୍ଟ ରହିଲି। ଆଜିର ବ୍ଲଗ୍କୁ ଏଇଠି ରଖିଲି। ବାଏ।